ଦୋକାନୀ ଭାଇ, ତୁମ ଏଇ ଲୁଗାଟା ପିସ୍ ସାର୍ଟଟା ତୁମର କେତେ ଟଙ୍କା? ଭାଇ, ତୁମର ଲୁଗାଟା କେତେ ଟଙ୍କା? ଦୋକାନୀ ଡାକିଲ ଠିକ୍ ଅଛି, ଭାଇ ଡାକିବ ସେଟା ଦାଦା କେବେ ସହିପାରିବନି, ବୁଝିଲ? କ'ଣ ତୁମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୋତେ ଏସବୁ କ'ଣ ଗୋଟେ ଖରାପ କଥା କହୁଛ। ଭାଇ ଡାକିଦେଲେ ତ କ'ଣ ହେଲା? ହଉ, ଏଇ ସାର୍ଟଟା କେତେ ଟଙ୍କା କହିଲ? ନେବାର ଅଛି ଏଇଟା ତୁମର ଆସିଯିବ ପାଖାପାଖି 500 ଟଙ୍କା ଦବ।
ଗୋଟେ ଖୁସି।
ଆଉ କେତେ ଦବ? ଆଉ ତମ ଖୁସି ଆମ ଖୁସି। ଆଉ 500 ଟଙ୍କା ଗୋଟେ ଦବ। 500 ଟଙ୍କା? ନାଇଁ ନାଇଁ ନାଇଁ, ଠିକ୍ ରେଟ୍ ଗୋଟେ କର, ଠିକ୍ ରେଟ୍ ଗୋଟେ କର। ଡ୍ରେସଟାର ଠିକ୍ ରେଟ୍ କର। 350 ଟଙ୍କା ଲାଷ୍ଟ, ଆଉ ତଳକୁ ନାହିଁ। 350 ଟଙ୍କା ଲାଷ୍ଟ। 350? ନାଇଁ ନାଇଁ ନାଇଁ, ତୁମେ 350 ଟଙ୍କା କହୁଛ ଏଇ ଡ୍ରେସଟି? ଏଇ ଡ୍ରେସଟି ମୁଁ ପିନ୍ଧୁଥିଲି 150 ଟଙ୍କାରେ, 150 ଟଙ୍କାରେ ନେବି କହୁଛି ମୁଁ। 150? ନା ନା, 150 ଟଙ୍କା କୁହନି ମ୍ୟାଡ଼ାମ୍। ତାହେଲେ 140। 140? ନା ମ୍ୟାଡ଼ାମ୍। ହଉ ହଉ ହଉ, 140 ଟଙ୍କା ରଖ। ଦଉଛି ଦଉଛି, ଗୁଛେଇ ଦଉଛି, ନେଇଯାଅ ମ୍ୟାଡ଼ାମ୍। ହଉ, ଦେଇଦିଅ ଦେଇଦିଅ। କେତେ ଭଲ ଦୋକାନୀଟା ତୁମେ। ଦେଇଦିଅ ଦେଇଦିଅ ଦେଇଦିଅ।
ଶଳା ଭାବିଲା ଝିଅ ଛୁଆଟା ତ ଗେଣ୍ଡେଇ ପାରିବନି, ଗେଣ୍ଡେଇକି ନେଇଗଲେ ସେ ଜାଣେନି ମୁଁ ଝିଅ ଛୁଆ କେତେ।
I have you.